ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କୁସୁମ ବହିର ପ୍ରଥମ ପ୍ରସଙ୍ଗଟି ପଢ଼ିବା। ତୁମେ ଛୁଟି ଭିତରେ ସବୁ ବହି ପାଇସାରିଛ, ସାହିତ୍ୟ କୁସୁମ ବହି ମଧ୍ୟ ପାଇସାରିଛ। ସାହିତ୍ୟ କୁସୁମ ବହିଟି ଦେଖ, ଦେଖିବାକୁ ଖୁବ୍ ସୁନ୍ଦର ଦେଖାଯାଉଛି। ବହି ସୁନ୍ଦର ଦେଖାଗଲେ ମଲାଟଟି ତୁମକୁ ପଢ଼ିବାକୁ ମଧ୍ୟ ବହୁତ ଭଲ ଲାଗେ। ଆଜି ଆମେ ଏହି ବହିର ପ୍ରଥମ ପ୍ରସଙ୍ଗଟି ପଢ଼ିବା। ପ୍ରଥମ ପ୍ରସଙ୍ଗର ନାମ ହେଲା ଜାତୀୟ ଧ୍ବଜା ଆମ ଉଡଇ ଫରଫର। ଆମର ଜାତୀୟ ଧ୍ବଜା, ଧ୍ବଜା ଅର୍ଥ ହେଲା ପତାକା। ଜାତୀୟ ପତାକା ଆମେ କି କାହିଁକି ଫରଫର ଉଡ଼େଇଥାଉ, ସେ ବିଷୟରେ ଏହି ପ୍ରସଙ୍ଗଟିରେ ଅଛି। ଜାତୀୟ ଧ୍ବଜା କେବେ ତୁମେ ବିଦ୍ୟାଳୟରେ, ବିଭିନ୍ନ ଅନୁଷ୍ଠାନମାନଙ୍କରେ, ବ୍ୟବସାୟ ପ୍ରତିଷ୍ଠାନରେ, ଅଫିସ କାର୍ଯ୍ୟାଳୟମାନଙ୍କୁ କାହିଁକି ଉଡ଼େଇଥାନ୍ତି? ଏହି ଜାତୀୟ ପତାକା କେଉଁ ଦିନ ଉଡ଼େଇଥାନ୍ତି? ଜାତୀୟ ପତାକା ଅଗଷ୍ଟ ମାସ 15 ତାରିଖ ଦିନ ଆଉ ଜାନୁଆରୀ ମାସ 26 ତାରିଖ ଦିନ ଆମେ ବିଦ୍ୟାଳୟରେ, ବିଭିନ୍ନ ପ୍ରତିଷ୍ଠାନମାନଙ୍କରେ ଉଡ଼େଇଥାଉ। ଆମେ କାହିଁକି ଏହି ଦିନ ଉଡ଼େଇଥାଉ? ଆମେ ଏହି ଦିନଟିକୁ ମନେ ରଖିବା ପାଇଁ। କାହିଁକି ମନେ ରଖିବା? ଏହି ଦିନ ଆମ ଭାରତ ଅଗଷ୍ଟ ମାସ 15 ତାରିଖ 1947 ମସିହାରେ ସ୍ୱାଧୀନତା ଲାଭ କରିଥିଲା। ତେଣୁ ଆମେ ସେହି ଦିନକୁ ମନେ ପକାଇବା ପାଇଁ ଅଗଷ୍ଟ ମାସ 15 ତାରିଖ ଦିନ ଜାତୀୟ ପତାକା ଉଡ଼େଇଥାଉ। କାହାଠାରୁ ସ୍ୱାଧୀନତା ଲାଭ କଲା? ପରାଧୀନ ହେଇକରି କିପରି ଭାବରେ ସେ ଥିଲା? ଆମ ଦେଶ ବିଦେଶୀମାନଙ୍କର ଅଧୀନରେ ଥିଲା ଆଉ ଆମେ ପରାଧୀନ ଥିଲା। ସେମାନେ ଆମ ଉପରେ ଅନ୍ୟାୟ ଅତ୍ୟାଚାର କରିଯାଉଥିଲେ, ବେଠି ଖଟଉଥିଲେ, ବିଭିନ୍ନ କାମ ଦେଉଥିଲେ। ସେହି କାମ ଯେ କରିପାରିବ ନାହିଁ, ତାକୁ ମାଡ଼ ମାରୁଥିଲେ, ଚାବୁକରେ ମାଡ଼ ମାରୁଥିଲେ ଆଉ ଦରକାର ପଡ଼ିଲେ ସେମାନେ ଗୁଳିରେ ମଧ୍ୟ ଉଡ଼େଇ ଦେଉଥିଲେ। ଆଉ ଯିଏ ମୁହଁ ଖୋଲିବ ଯେ ଆମ ଦେଶ ସ୍ୱାଧୀନତା ପାଇଁ, ସେମାନଙ୍କୁ ଆତ୍ମବଳି ଦେବାକୁ ମଧ୍ୟ ପଡ଼ୁଥିଲା। ସେମାନେ ଗୁଳିରେ ମାରି ଦେଉଥିଲେ, କାହାକୁ ଜେଲ୍ ଦେଇ ଦେଉଥିଲେ। ଏହିପରି ଅନ୍ୟାୟ ଅତ୍ୟାଚାର କରିଚାଲିଥିଲେ। ତେଣୁ ଆମ ଦେଶରୁ ଅନେକ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ବାହାରିଥିଲେ ଆଉ ଆମ ଦେଶ ସ୍ୱାଧୀନ କରିବାରେ ଲଢ଼ିଥିଲେ। ଶେଷରେ ମହାତ୍ମା ଗାନ୍ଧୀ, ଆମ ଜାତିର ପିତା ବା ଆମ ବାପୁ ଆମେ ତାଙ୍କୁ କହିଥାଉ, ଜାତିର ପିତା ବା ବାପୁ, ସେ ଜାତିର ପିତା ମହାତ୍ମା ଗାନ୍ଧୀ, ସେ ଆମ ଦେଶ ପାଇଁ ମୁଖ୍ୟ ଭୂମିକା ନେଲେ ଆଉ ସବୁ ରାଜ୍ୟର ଲୋକମାନଙ୍କୁ ଏକଜୁଟ କଲେ ଆଉ ଶେଷରେ ସେହି ବିଦେଶୀମାନଙ୍କୁ ଆମ ଦେଶରୁ ତଡ଼ିବା ପାଇଁ ସମର୍ଥ ହେଇଥିଲେ ଆଉ ଆମ ଦେଶ ପରାଧୀନତାରୁ ମୁକ୍ତ କରିଥିଲେ। ଆଉ ଏହି ଦିନ ସ୍ୱାଧୀନତା ଦିବସ, ଯେଉଁଦିନ କି ଅଗଷ୍ଟ ମାସ 15 ତାରିଖ, ଏହି ଦିନ ପୁରାପୁରି ସ୍ୱାଧୀନତା ଲାଭ କରିଥିବାରୁ ଆମର ତ୍ରିରଙ୍ଗା ଝଣ୍ଡା ବା ତ୍ରିରଙ୍ଗା ପତାକା, ଯେଉଁଠି ତିନୋଟି ରଙ୍ଗ ଥାଏ, ଶାନ୍ତି ମୈତ୍ରୀର ପ୍ରତୀକ ସେହି, ଆଉ ମଝିରେ ଯେଉଁ ଚକ୍ର ଚିହ୍ନ ଅଛି ତାକୁ ଚକ୍ରଧ୍ୱଜ ମଧ୍ୟ କୁହାଯାଏ, ସେହି ପତାକା ସେହିଦିନ ଉଡ଼େଇଥିଲେ। ତେଣୁ ଆମେ ସେହି ଦିନକୁ ମନେ ରଖିବା ପାଇଁ ଆମର ଦେଶପ୍ରେମୀମାନଙ୍କୁ, ଯେଉଁମାନେ ଆତ୍ମବଳି ଦେଇଛନ୍ତି ସେମାନଙ୍କୁ, ଆଉ ଆମର ସ୍ୱାଧୀନତାର ସ୍ୱାଦ ଯେଉଁ ସେହିଦିନ ପାଇଥିଲେ, ସେହି ଦିନକୁ ଆମେ ମନେ ରଖିବା ପାଇଁ ଏହି ପତାକା ଆମେ ମଧ୍ୟ ଉଡ଼େଇଥାଉ। ପ୍ରସଙ୍ଗଟି ଆମେ ପଢ଼ିବା। ପ୍ରସଙ୍ଗଟିକୁ ଲେଖିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୂଷି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ, ଏହିସବୁ ପ୍ରଧାନ। ତାପରେ ସେ 1994 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ସାହିତ୍ୟ, ଓଡ଼ିଆ ସାହିତ୍ୟର ଲେଖକ। ତୁମେ ତାଙ୍କର ଆହୁରି ବି ଅନେକ ବହି ଗୁଡ଼ିଏ ଖୋଜି କରି ବାହାର କରି ଆଉ ପଢ଼ିବା ପାଇଁ ଯଦି ଇଚ୍ଛା କରୁଛ, ତାହେଲେ ଖୋଜି ବାହାର କରି ପଢ଼ିପାରିବ। ଆଜି ଆମେ ପ୍ରସଙ୍ଗଟି ବର୍ତ୍ତମାନ ପଢ଼ିବା, ଆବୃତ୍ତି କରିବା, କବିତାଟି ଆବୃତ୍ତି କରିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ବଜା ଆମ ଉଡଇ ଫରଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ବଜା ଆମ ଉଡଇ ଫରଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ବଜା ଆମ ଉଡଇ ଫରଫର। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ବଜା ଆମ ଉଡଇ ଫରଫର। ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ବଜା ଆମ ଉଡଇ ଫରଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ବଜା ଆମ ଉଡଇ ଫରଫର। ବର୍ତ୍ତମାନ ତୁମେ ପ୍ରସଙ୍ଗଟି ନିଜେ ପଢ଼ିବ ଆଉ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ। ତୁମେ ଗୋଟିଏ ଧାଡ଼ି ପଢ଼ିଲେ ତୁମ ସାଙ୍ଗକୁ ଅନ୍ୟ ଧାଡ଼ିଟି ପଢ଼ିବାକୁ କହିବ। ତୁମେ ପୁଣି ଗୋଟିଏ ଧାଡ଼ି ପଢ଼ିଲେ ତୁମ ସାଙ୍ଗକୁ ଅନ୍ୟ ଧାଡ଼ିଟି ପଢ଼ିବାକୁ କହିବ। ଏହିପରି ତୁମେ ଥରେ ଦୁଇଥର ପଢ଼ିଦେଲେ ତୁମ ପ୍ରସଙ୍ଗଟି ମନେ ରହିବ। ପ୍ରସଙ୍ଗଟି ମନେ ରହିଲେ ତୁମେ ପରୀକ୍ଷାରେ ଯେତେବେଳେ ଗୋଟିଏ ପଦ ଦେଇଥିବ, ଅନ୍ୟ ପଦକ ଲେଖିପାରିବ, ନହେଲେ ତୁମର ଉତ୍ତର ଭୁଲ ହେଇଯିବ। ଆଉ ତାପରେ ଅର୍ଥ, କଠିନ ଶବ୍ଦ ଗୁଡ଼ିକ ବାଛିବ ଆଉ ତାର ଅର୍ଥ ତୁମେ ଅଭିଧାନରୁ ଖୋଜି ବାହାର କରିବ। ମୁଁ କେତୋଟି ଅର୍ଥ ଲେଖିଦେଇଛି ଦେଖ। 1 ନମ୍ବର ପଙ୍କ୍ତିରେ ଅଛି କ୍ଳେଶ ମାନେ କଷ୍ଟ, ଧ୍ୱଜା ମାନେ ପତାକା, ଅଗ୍ରସର ଆଗକୁ, 2 ନମ୍ବରରେ ଅଛି ଅଗ୍ରସର ଆଗକୁ ଯିବା, କର୍ତ୍ତବ୍ୟ ପଥ ଦାୟିତ୍ୱବୋଧ କାମ। 3 ନମ୍ବରରେ ଅଛି ଟେକ ଗର୍ବ, ସ୍ୱଦେଶ ନିଜ ଦେଶ। 4 ନମ୍ବରରେ ଅଛି, ତୁମେ ନିଜେ ଟିପି ରଖ ଏଇଟା, ଆପଣାର ନିଜର, ହିତ ଉପକାର, ବିବିଧ ନାନା ପ୍ରକାର, ଉତ୍ପନ୍ନ ହେଉଛି ପଦ୍ୟରେ, ଗଦ୍ୟରେ ହେଉଛି ଉତ୍ପନ୍ନ, ଉତ୍ପନ୍ନ ମାନେ ସୃଷ୍ଟି ତିଆରି, ନୋଇବୁ ମାନେ ନୁଆଁଇବା, ମଥା ମାନେ ମୁଣ୍ଡ, ସୁଷମା ମାନେ ସୌନ୍ଦର୍ଯ୍ୟ, ନୋହିବୁ ମାନେ ହେବୁ ନାହିଁ। ମରତେ ବହିରେ ଦେଇଛି ପ୍ରସଙ୍ଗରେ, ମରତେ ଅର୍ଥ ମର୍ତ୍ତ୍ୟରେ, ମର୍ତ୍ତ୍ୟରେ ଗଦ୍ୟ ରୂପରେ ମର୍ତ୍ତ୍ୟରେ, ପଦ୍ୟ ରୂପରେ ମରତେ। ସରଗ ପଦ୍ୟ ରୂପରେ ହେଲେ ଗଦ୍ୟ ରୂପରେ ସ୍ୱର୍ଗ। ଏହିପରି ଶବ୍ଦମାନେ ମଧ୍ୟ ତମେ ଖୋଜି ଲେଖିବ। ଏବେ ଆମେ ପ୍ରସଙ୍ଗଟିକୁ ବୁଝିବା। ପ୍ରସଙ୍ଗଟି ହେଲା, ନାମ ହେଲା ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଆମର ଜାତୀୟ ଧ୍ବଜା ଆମର ଫରଫର ହେଇ ଉଡ଼ୁଛି। ଆମେ ପ୍ରତ୍ୟେକ ଧାଡ଼ିର ଆମେ ଗଦ୍ୟ ରୂପ ତିଆରି କରିବା। ପ୍ରସଙ୍ଗ ପରୀକ୍ଷାରେ ଏହିପରି ମଧ୍ୟ ପ୍ରଶ୍ନ ଆସେ ଯେ ଗୋଟିଏ ଧାଡ଼ି ଥିବ, ତାହାକୁ ତୁମେ ଗଦ୍ୟ ରୂପରେ ଲେଖ। ଆମେ ଏହି ଧାଡ଼ି ଗୁଡ଼ିକ ତାର ଅର୍ଥ ଜାଣିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଆମ ଦେଶ ବିଦେଶୀ ଶାସନର ଅଧୀନରେ ଥିଲା। ସେକାଳେ ଭୋଗୁଥିଲୁ କେତେ ଯେ ଆମେ କଷ୍ଟ। ସେ ସମୟରେ ଆମେ କେତେ କଷ୍ଟ ଭୋଗ କରୁଥିଲୁ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଆମେ ଆଜି ସ୍ୱାଧୀନ ଥିବାରୁ କାହାକୁ ଡରିବା ନାହିଁ। ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। କାରଣ ଆମ ଜାତୀୟ ସ୍ୱାଧୀନ ହେବାରୁ ଆମର ଜାତୀୟ ପତାକା ଫରଫର ହେଇ ଉଡ଼ୁଛି। ଏଣିକି ଭଲ ଯାହା କରିବୁ ସେହି କାମ, ଏଣିକି ଆମେ କେବଳ ଭଲ କାମ କରିବୁ। ଜାତିର ଇତିହାସେ ରହିବ ଆମ ନାମ। ଜାତିର ଇତିହାସରେ ଆମ ନାମ ରହିବ, ମାନେ ଇତିହାସରେ ଆମ ନାମ ରହିପାରିବ। ଆମେ ଏପରି ଭଲ କାମ କରିବୁ ଯେ ଇତିହାସରେ ଆମ ନାମ ରହିବ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। କର୍ତ୍ତବ୍ୟ ପଥରେ ଆମେ ଆଗେଇ ଯିବୁ, ଆମ କର୍ତ୍ତବ୍ୟ କରି ଚାଲିବୁ, ଅବହେଳା କରିବୁ ନାହିଁ କାମରେ। ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଆମର ଜାତୀୟ ପତାକା, ଆମେ ସ୍ୱାଧୀନତା ହେଇଛୁ, ସ୍ୱାଧୀନ ହେଇଛୁ, ତେଣୁକରି ଆମ ଜାତୀୟ ପତାକା ଫରଫର ହେଇ ଉଡ଼ୁଛି। ଆମର ବିଦ୍ୟାଳୟରେ ବି ଆମେ ଜାତୀୟ ପତାକା ଉଡ଼େଇଥାଉ। ଆଉ ଏଇଟା ଜାତୀୟ ସଙ୍ଗୀତ ଗାନ କରୁଛନ୍ତି ସମସ୍ତେ, ଚିତ୍ରଟିଏ ଦେଇଛି। ତାପରେ ଦେଖ 3 ନମ୍ବର ପଙ୍କ୍ତି, ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ଭୋକିଲା ହୋଇ ଯେମିତି ଆଉ କେହି ରହିବେ ନାହିଁ। ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ନିଜକୁ ବଳି ଦେଇକରି ଜାତିର ଟେକ ରଖିବୁ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ସ୍ୱଦେଶ ସେବାକୁ ଜୀବନର ବ୍ରତ ବୋଲି ଧରିନେବୁ। ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। କାରଣ ଆମର ସ୍ୱାଧୀନ ହେବାରୁ ଆମର ଜାତୀୟ ପତାକା ଫରଫର ହେଇ ଉଡ଼ୁଛି। ଆମେ କାହାକୁ ହେଲେ ଭୋକିଲା ରଖିଦେବୁ ନାହିଁ। ଜାତିର ଟେକ ପାଇଁ ଆମର ଜୀବନକୁ ବଳି ଦେଇ ଆମେ କାମ କରିବୁ। ଆଉ ସ୍ୱଦେଶ ସେବାକୁ, ଦେଶର ସେବାକୁ ଆମର ଜୀବନର ବ୍ରତ ବୋଲି ଆମେ ଧରିନେବୁ। 4 ନମ୍ବର ପଙ୍କ୍ତି, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ। ଛୁଆଁ ଅଛୁଆଁ ଭେଦଭାବ ନ ରଖି ଆମେ ଭାଇ ଭାଇ ହୋଇ ରହିବୁ। ପର ଆପଣା ଆମେ ଭେଦଭାବ କରିବୁ ନାହିଁ। ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତଙ୍କର ହିତ ପାଇଁ, ମଙ୍ଗଳ ପାଇଁ ଆମେ କାମ କରିବୁ। ଉପକାର ପାଇଁ, ମଙ୍ଗଳ ଯାହା ଉପକାର ତାହା, କାମ କରିବୁ। ସମସ୍ତେ ଆପଣାର ଜଣେ କି ନୁହେଁ ପର। ଆମେ ସମସ୍ତଙ୍କୁ ନିଜର ବୋଲି ଭାବିବୁ, କାହାକୁ ହେଲେ ପର ଭାବିବୁ ନାହିଁ। ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। କାରଣ ଆମର ଜାତୀୟ ପତାକା ସ୍ୱାଧୀନ ହେବାରୁ ଆମର ଫରଫର ହେଇ ଉଡ଼ୁଛି। ଆମେ ସମସ୍ତେ ସ୍ୱାଧୀନ, ତେଣୁ ଛୁଆଁ ଅଛୁଆଁ ଭେଦଭାବ ରଖିବୁ ନାହିଁ, ପର ଆପଣା ଭେଦଭାବ କରିବୁ ନାହିଁ। ସମସ୍ତଙ୍କର ମଙ୍ଗଳ ପାଇଁ ଆମେ କାମ କରିବୁ, କାହାକୁ ଛୋଟ କାହାକୁ ବଡ଼ ଭାବିବୁ ନାହିଁ। ଦେଶରେ ଖୋଲିଦେବୁ ବିବିଧ କାରଖାନା। ଦେଶରେ ଦେଖ, ଏଇଟା କଳକାରଖାନା ଗୋଟିଏ ଚିତ୍ର ଦେଇଛି। କଳକାରଖାନା ଖୋଲା ହେଇଛି। ଟ୍ରାକ୍ଟରରେ ଆମର ହଳ ଲଙ୍ଗଳ ଆମେ ଆଉ ବ୍ୟବହାର କରୁନାହୁଁ, ଚାଷ କାମ ମଧ୍ୟ ହେଉଛି। ଏହିପରି ଆମେ ବିଭିନ୍ନ ଯନ୍ତ୍ରପାତି ବା ଖୋଲିଦେବୁ, କାରଖାନା ମାନେ ଖୋଲିଦେବୁ। ଆଉ ସେଥିରୁ ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ସେଥିରୁ କ'ଣ ହେବ? ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ, ତିଆରି ହେବ। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ସେଥିରେ କ'ଣ ହେବ? ଯେତେ କାରଖାନା ଖୋଲିବ, ଲୋକ ସେତେ କାମ ପାଇବେ, ବେକାରୀ କେହି ରହିବେ ନାହିଁ। କାରଖାନାରେ କାମ କରିବା ପାଇଁ ଅସଂଖ୍ୟ କାରିଗର ଗଢ଼ି ଉଠିବେ। ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଆମେ ଯେହେତୁ ସ୍ୱାଧୀନ ହେଇଛୁ, ଆମ ଜାତୀୟ ପତାକା ଫରଫର ହେଇ ଉଡ଼ୁଥିବ। ଦେଶରେ ଆମେ ବିଭିନ୍ନ କାରଖାନା ଖୋଲିଦେବୁ ଆଉ ବିଭିନ୍ନ ଜିନିଷ ଉତ୍ପନ୍ନ କରିବୁ। ଆଉ ସେଠାରେ ଲୋକମାନେ ଆଉ ବେକାର ରହିବେ ନାହିଁ, କାମ ପାଇବେ। କାମ ପାଇଲେ ସେମାନେ ଭୋକିଲା କେହି ରହିବେ ନାହିଁ, ସମସ୍ତେ ମିଳିମିଶିକରି ସେଇଠି କାମ କରିପାରିବେ। ଆମେ ଯେ ବୀର ଜାତି ନଇଁବୁ ନାହିଁ ମଥା। ଆମେ ହେଉଛୁ ବୀର ଜାତି, ତେଣୁ ଆମେ କାହା ଆଗରେ ମୁଣ୍ଡ ପାତିବୁ ନାହିଁ, ମୁଣ୍ଡ ନଇଁବୁ ନାହିଁ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେ ଯାହା କହିବୁ ତାହା ପ୍ରାଣ ଭରି ଦେଇକରି କରିବୁ। ମରତେ ଖେଳାଇବୁ ସୁଷମା ସରଗର। ମର୍ତ୍ତ୍ୟରେ ଆମେ ସ୍ୱର୍ଗର ସୌନ୍ଦର୍ଯ୍ୟ ଆଣି ଖେଳେଇ ଦେବୁ। ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଯେହେତୁ ଆମେ ସ୍ୱାଧୀନ, ଆମର ଜାତୀୟ ପତାକା ଫରଫର ହେଇ ଉଡ଼ୁଛି। ଆମେ ବୀର ଜାତି, ଆମର ଦେଶବାସୀଙ୍କୁ ବୀର ଜାତି ବୋଲି କୁହାହେଇଛି। ଏଠାରେ କବି ନିଜେ ଆମ ଦେଶବାସୀଙ୍କର ମୁଖରେ ଏହିସବୁ କହିଛନ୍ତି। ତେଣୁ କାହା ଆଗରେ ମୁଣ୍ଡ ଆମେ ପାତିବୁ ନାହିଁ, ଆଉ ଆମେ ଦେଶର କାମ ପ୍ରାଣ ଦେଇକରି କରିବୁ। ଯାହା କହିବୁ ତାହା କରିବୁ। ଆଉ ସତେ ଯେପରି ଆମେ ସ୍ୱର୍ଗକୁ ମର୍ତ୍ତ୍ୟକୁ ଧରି ଆଣିବୁ। ସ୍ୱର୍ଗର ଯେଉଁ ସୌନ୍ଦର୍ଯ୍ୟ, ଆମେ ତ ଦେଖିନାହୁଁ ସ୍ୱର୍ଗ, ସ୍ୱର୍ଗର ସୌନ୍ଦର୍ଯ୍ୟ ସବୁବେଳେ ବର୍ଣ୍ଣନା କରିଯାଇଥାଏ। ତେଣୁ ଆମେ ଜାଣିଛୁ ଯେ ସ୍ୱର୍ଗରେ ବହୁତ ଆନନ୍ଦ ମିଳେ। ତେଣୁ ଆମେ ମର୍ତ୍ତ୍ୟରେ ସେହି ଆନନ୍ଦ ଖେଳେଇ ଦେବୁ। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ, ଜ୍ଞାନରେ ବିଜ୍ଞାନ କ୍ଷେତ୍ରରେ ଆମେ କାହାର ପଛେ ପଡ଼ିବୁ ନାହିଁ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, ସମସ୍ତେ ଆସ ଏକଜୁଟ ହେଇ ଶପଥ ନେବା। ଆସ, ଯିଏ ଯେଉଁଠି ଅଛ ଆସ, ଏକଜୁଟ ହେଇ ଶପଥ ନେବା।
କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଆମେ ହେଉଛୁ ଭାରତର କୋଟି କୋଟି ସନ୍ତାନ। ଜାତୀୟ ଧ୍ବଜା ଆମ ଉଡଇ ଫରଫର। ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ, ଏଇ ଦେଖ, ଏଇଟା ଆମର ଦେଶର ବୀର ସୈନିକମାନେ ଦେଶ ପାଇଁ ଲଢ଼ୁଛନ୍ତି। ଏଇଟା ଯାନ, ରକେଟ ଯାନ, ଏହିପରି ବିଭିନ୍ନ ପ୍ରକାର ଯାନବାହନ ବି ଆମେ ତିଆରି କରିପାରିବା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ। ତେଣୁ ଆମେ କାହାର ପଛରେ ରହିବା ନାହିଁ, କେଉଁ ଦେଶ ପଛରେ ଆମେ ରହିବା ନାହିଁ, ଆମ ଦେଶକୁ ଆମେ ଆଗରେ ଠିଆ କରିବା। ପ୍ରତିଜ୍ଞା ସମସ୍ତେ କର, ଯିଏ ଯେଉଁଠି ଅଛ ଆସ ଏକାଠି ହେବା, ପ୍ରତିଜ୍ଞା କରିବା, ଦେଶ ପାଇଁ ଲଢ଼ିବା। ଆମେ ହେଉଛୁ ଭାରତର କୋଟି କୋଟି ସନ୍ତାନ। ଆମେ ସମସ୍ତେ ଯଦି ଏକଜୁଟ ହେବା, ଆମେ ଆଗେଇ ଯିବା, କାହାକୁ ହେଲେ ପଛ, କାହାର ହେଲେ ପଛରେ ଆମେ ପଡ଼ିବା ନାହିଁ। ଆମର ଜାତୀୟ ପତାକାକୁ ଏହିପରି ସବୁବେଳେ ଉଡ଼ାଇବାରେ ସକ୍ଷମ ହେବା। ଆଜି ଆମେ ପ୍ରସଙ୍ଗଟି ବୁଝିଲେ। ଆମେ ପରବର୍ତ୍ତୀ ଶ୍ରେଣୀରେ ଆମେ ଆମର ଅଭ୍ୟାସ କାର୍ଯ୍ୟଗୁଡ଼ିକର ଉତ୍ତର କରିବା। ତୁମେ ପ୍ରସଙ୍ଗଟିକୁ ପଢ଼ିବ ଆଉ ଅର୍ଥ ଗୁଡ଼ିକ ବୁଝି ପ୍ରସଙ୍ଗର ପ୍ରତ୍ୟେକ ଧାଡ଼ିର ପ୍ରତ୍ୟେକ ବାକ୍ୟ ଯେପରି ଗଦ୍ୟ ରୂପରେ ତୁମେ ଲେଖିପାରିବ, ସେହିପରି ତୁମେ ପଢ଼ିବ ପ୍ରସଙ୍ଗଟିକୁ। ଆଜି ତୁମ ପାଇଁ ସେଇଟା ହେଲା ଘର କାମ। ଘରେ ତୁମେ ପଢ଼ି ପ୍ରତ୍ୟେକ ଧାଡ଼ିକୁ ତୁମେ ଗଦ୍ୟ ରୂପରେ ଲେଖିବ। ଆଜି ଏତିକି, ଧନ୍ୟବାଦ।